ଆଜି ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆମ୍ବପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମ ନିକଟରେ। ଆପଣ ସିଧାସଳଖ ଏଇ ଚିତ୍ର ଦେଖିପାରୁଥିବେ, ଜଣେ ଚାଷୀ ଭାଇ ଦିନ ଦ୍ୱିପହରରେ କିପରି ଖରାକୁ, ଏତେ ଗରମକୁ ଖାତିର ନକରି ଚାଷ ଜମିରେ, ନିଜ ଚାଷ ଜମିରେ ଚାଷ କରୁଛନ୍ତି। ଆସନ୍ତୁ, ଉକ୍ତ ଟ୍ରାକ୍ଟର ଚାଳକଙ୍କ ସହିତ ପଚାରି ବୁଝିବା।
ଆମେ ତ ଚାଷୀ ଲୋକ, ଚାଷ କଲେ ନା ଦି ପେଟ ଖାଇବାକୁ ଦାନା ଟିକେ ମିଳିବ। ଚାଷ ନ କଲେ କ'ଣ ମିଳିବ ଆମକୁ?
ଦିନ 40 ଡିଗ୍ରୀ ସେଲସିୟସ, ଏ ସମୟରେ ପଦାକୁ ଲୋକ ବାହାରିବା ପାଇଁ କଷ୍ଟକର ହେଉଛି। ସମସ୍ତେ ଛାଇ ଖୋଜି ଯାଉଛନ୍ତି। କିପରି ଆପଣଙ୍କୁ ସମ୍ଭବ ହେଇପାରୁ, ଜଣେ ଟ୍ରାକ୍ଟର ଚାଳକ ହିସାବରେ ଏତେ ଗରମ, ପୁଣି ଆଉଥରେ ଟ୍ରାକ୍ଟର ଗରମ, କ'ଣ କହିବେ?
ଆଜ୍ଞା, ଏବେ ପାଗଟା ଅଛି। ଏବେ ଚାଷ ନ କଲେ କେବେ ଚାଷ କରିବ ସେ? ତେଣୁକରି ଏବେ ଆମେ ଘାସରା ମରିବା ପାଇଁ ବୋଲି ଚାଷ କରୁଛୁ। ତଳି ଘରା ଚାଷ, ଆମେ ବିହନ ପକେଇବା ପାଇଁ ଚାଷ କଲେ ନା ଆଜ୍ଞା। ଏବେ ନ କରିବା ବୋଲେ ଆଉ କେବେ କରିବା କି? ଖରା ବର୍ଷା ସବୁ ଏକ ଆମର, ରାତି ନାହିଁ ଦିନ ନାହିଁ। ଆମେ ଚାଷ କଲେ ଏକା ନା ଆମକୁ ଦାନା ପୁଞ୍ଜି ମିଳିବ, ଲୋକ ଆମକୁ ଗଲେ ମିଳିବ ଟିକେ। ଯଦି ଆମେ ଏବେ ନ କରି, କଷ୍ଟ କରିକି ନ କରିବା ବୋଲେ ପଛକୁ ମିଳିବ କି ଆମକୁ? ଆଉ ମିଳିବନି। ତେଣୁକରି ଆମେ ଖରା ନାହିଁ ରାତି ନାହିଁ, ଖରା ବର୍ଷା ସବୁ ଇଏ କରିକି ଆମେ ଚାଲିଛୁ।
ଏବେ କେତେ ଏକର ଜମି ଆଜି ଆପଣ ଚାଷ କଲେ?
ଏବେ ମିନିମମ୍ ଆମେ 7 ଏକର ଭଳିଆ ଚାଷ କଲୁ।
କେତେଟାରେ ଷ୍ଟାର୍ଟ କଲେ ଆପଣ ଗାଡ଼ି? କେତେଟାରେ ଆରମ୍ଭ କଲେ?
ସକାଳୁ 7ଟାରୁ।
7ଟାରୁ ଘଣ୍ଟେ ହେବାକୁ ଗଲାଣି, କଣ୍ଟିନ୍ୟୁଲି ଆପଣ ଚାଷ କରୁଛନ୍ତି?
ଚାଲିଛି ଆଜ୍ଞା, ଚାଷ ଚାଲିଛି। ଆମେ ଚାଷ କେବେ ବନ୍ଦ କରିବାର ନାହିଁ।
କ'ଣ ଲଗେଇବେ ଆଗାମୀ ଦିନରେ?
ଏଇଟା ଧାନ ଇଏ କରିବା ପାଇଁ, ରୋଇବା ପାଇଁ।
କେବଳ ଧାନ ନା ଆଉ କ'ଣ ଚାଷ କରୁଛନ୍ତି?
ଆଉ ଏଠି ପାଣି ନାହିଁ, କ'ଣ ନାହିଁ, କିଛି ନାହିଁ। ଉପରବାଲା ଦେଲେ ଧାନ ପୁଞ୍ଜି ରୋଇବା କଥା, ନହେଲେ ନାହିଁ। କେନାଳ ନାହିଁ, କିଛି ନାହିଁ। ବର୍ଷା ତ ଦେଖୁଛୁ ନାହିଁ। ଚାଷ ଟିକେ କରିଦେଲେ ସେତେବେଳକୁ ବର୍ଷା ବର୍ଷା ହେଲେ ଟିକେ ଖଣ୍ଡ। ଆଜ୍ଞା, ଏବେ ତ ଆମର ପ୍ରଥମ ଚାଷ ଏଇଟା। ଏଇଟା ଚାଷ କରିଥିଲେ ଏଇଟା ରହିବ, ବିହନ ପକେଇଲା ପର୍ଯ୍ୟନ୍ତ ରହିବ ଏଇଟା। ଆଉ ବିହନ ପକେଇଲା ପରେ ଇଏ କରିବା, ରୁଆ ରୁଇ କରିକି ଚାଲିବ। ଆଉ ଆମେ ତ ଖରା ବର୍ଷା ସବୁ ଏକ। ଜୟ କିଷାନ, ଜୟ ଯବାନ, ସବୁ ଆମର ଏକ। ଆମେ ଖରା ବର୍ଷା ନ ଡରି ଚାଲିଛୁ ଆମେ। ଆଉ ଏବେ ଆମେ ଚଲେଇଥିଲେ ଏକା ପଛକୁ ଆମେ ଦୁଇ ମୁଠା ମିଳିଲେ ଆମେ ଖାଇବୁ, ଲୋକ ହେଲେ ଟିକେ କିଛି ପାଇପାରିବେ। ଏବେ ଯଦି ଆମେ କିଛି କରିନି ହେଲେ ଆମକୁ ସେ ପଛକୁ ମିଳିବନି ଆଜ୍ଞା। ସେତେବେଳେ ଅଣ୍ଡାଳି ହେଲେ ମିଳିବ କି ଆମକୁ?
ଚାଷୀଙ୍କର ଏହା ମୁଖ୍ୟ ଜୀବିକା। ଏହି ଜୀବିକାକୁ ବଞ୍ଚାଇ ରଖିବା ପାଇଁ ଚାଷୀ ଦିନ ରାତି ଅହର୍ନିଶ କଷ୍ଟ ପଡ଼ି ନିଜ ଚାଷ ଜମିକୁ ରକ୍ଷା କରିବା ବା ଚାଷ ଜମିକୁ ବଚାଇବା ପାଇଁ ବହୁତ ଚେଷ୍ଟା କରୁଥିବେ। ଗଞ୍ଜାମ ଚିକିଟିରୁ ଆଲୁଜୟ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।